ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଆସିକି ପହଞ୍ଚିଲି, ଯିବା ଓଟ୍ସଟା କରିଦେବା। ପ୍ରବଳ ଝାଳ। ରୋଷେଇ ସାରିକି ଯିବାକୁ ପଡ଼ୁଛି। ଅଭି ନାହିଁ ଆଜି, ଏକୁଟିଆ। ଗାଧୁଆ ପାଧୁଆ ସରିଲାଣି, ଖାଲି ଡ୍ରେସଟା ପିନ୍ଧିକି ବାହାରିବି। ଆଉ ଗୋଟେ ହୁଇସିଲ୍ ଆସିଯା, ଆସିଯା, କମ୍ ବେବି କମ୍। ରୁଟି ହେଇଗଲାଣି ସବୁ ରେଡ଼ି। ତାର ବସିଲା। ବର୍ତ୍ତମାନ ଆମେ ଯିବା ଡ୍ୟୁଟି। ଚାଲ, ସରିଲା କାମ, ସକାଳ କାମ ଓଭର, ଗାଧୁଆ ପାଧୁଆ ଶେଷ। ଆସିছে ଏଇ ମୋର ଭାଗ୍ୟରେ ସବୁ ବାଟ ସବୁ ଗୀତ ଲାଗେ ଆସିଲୁ ଯଦି ଜୀବନେ। ଚାଲନ୍ତୁ ଘରକୁ ଖାଇବାକୁ ଯିବା। ବର୍ତ୍ତମାନ ଆସିକି ପହଞ୍ଚିଲି। ସକାଳୁ ଦେଖିବେ ଡାଲିଟା ସିଝେଇକି ପଳେଇଥିଲି, ଏବେ ଡାଲିଟା ବଘାରି ବାକି ଅଛି। ମୁଁ ଦେଖିଲା ଚାଲିବାକୁ ପଳେଇ ଯାଉଛି। ଡାଲିଟା ଖାଲି ବାସ୍ ବଘାରିବି, ଖାଇବି। ଡାଲି ବଘରା କ'ଣ ସେଇ ରେଡ଼ି। ଡାଲି ରଖି ଉପରେ ପକେଇକି ଖାଇବି। ଦେଖଉଛି ହେମନ୍ତ ରବିବାର ଦିନ ପଡ଼ିଯିବ ବୋଧେ, ଯାହା ଭାବୁଛି, ବୁଝିପାରିଲେ? ବର୍ଷା ପାଗ ବହୁତ। ଖାଇଦେବା। କୁଲର ସାଉଣ୍ଡ ଲାଗୁଛି। ଜଷ୍ଟ ଆସିକି ପହଞ୍ଚିଲି, ଯିବା ରେଷ୍ଟ ନେଇ ଶୋଇପଡ଼ିବା। ଶୋଇକି ଉଠିକି ପୁଣି ଜିମ୍। ଚାଲ ଯିବା ଶୋଇବା ଜିମ୍। ଚାଲ, ଆଜି ଜିମ୍ରେ ଯିବା, ଯିବା।
ଝାଳ ବା ହାତ ଘଷି ଯାଉଛି, କରିବୁ ନାଇଁ ସେ।
ଝାଳ ବାହାରିଛି।
ତଳେ ଲାଇନ୍ ନଥିବ, ଯେଉଁ ଗରମ। ଗଣତ ମ୍ୟାମ୍। ପ୍ରବଳ ହାଲିଆ, ପ୍ରବଳ ଗରମ। ପରିବା ପତ୍ର କିଣା ହେଉଥିଲା।
ତମର ଯୋଉ ଲାଜ, ଭାରି ଲାଜ ତମର। ମାନେ।
ତମେ ଦୁନିଆରେ ଗୋଟେ କୋଟିପତି ଲୋକ ଜାଣିଛ ତ, ସେ କଣରେ ଜିନିଷଟା ରଖିଛ। 140, ଆଉ ବଢିଆ।
ଥୁଆ ହେଇଗଲା। ତେଲ କଣ ଧକ ଧକ ହେଲା, ତା ମୁଣ୍ଡ ଖରାପ। ଚାଲ ସାଙ୍ଗମାନେ, ଜିମ୍ ଆସି ବାହାରିଲି, ଖାଇବା ହଉଛି।
ବଞ୍ଚିବା କଥା ଆଉ କ'ଣ? ଏଇ ତ ଜୀବନ, ସନ୍ତୁଳା ଜୀବନ। ପବନ ପଛରୁ କଷ ଆସୁଛି, ବେଙ୍ଗ ପଛରୁ କଷ ପକାଉଛନ୍ତି। ଆଉ ଭାବୁଛି ଗୋଟେ ରୋଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଦେଖାଯାଉ କ'ଣ ହେଉଛି। ଆପଣ ଦେଖିଲେଣି ଜିମ୍ରେ ମୋର ଗୋଟେ ସେଟ୍ ଫେଲିଓର ହେଲା। ଆମର କୁଇଣ୍ଟାଲ 30ଟା ଡେଲି ଠିକ୍ ଯାଏ। ଆଜି 1.5 କୁଇଣ୍ଟାଲ ଲଗେଇଥିଲୁ। ସିଏ ଗରମ ପ୍ରବଳ ହେଉଛି, ଇଆଡ଼େ ଲାଇନ୍ କଟିଲା, ଏସି ଫ୍ୟାନ୍ ସବୁ ବନ୍ଦ, ପୁରା ଝାଳ। ସେ ଫ୍ଲୋରରେ ଆମର ଝରକା ବି ନାହିଁ। 130 ଯାଏଁ ଠିକ୍ଠାକ୍ ଗଲା, 120 ଯାଏଁ ଠିକ୍ଠାକ୍ ଗଲା। 1.5 ଘଣ୍ଟା ଲଗେଇଛୁ, ବାସ୍ ଦେଖେଇଥିବେ ତ ଉପରକୁ ଉଠେଇଲା ବେଳକୁ ବାସ୍ ସେଇଠୁ ବ୍ରେକ୍ ହେଲା। ମନ ଭାରି ଦୁଃଖ। ଆଉ ସବୁ ଖେଳ କଷ ହେଇଛି। ଆଉ ଚାଲନ୍ତୁ ଯିବା, ରୋଷେଇ ଘରେ ବହୁତ ବାସନ ମଜା ଯିବାର ଅଛି, ଆଉ ଖାଇ ଘରୁ ଟିକେ କଲ୍ କରିବି। ଚାଲନ୍ତୁ ଯିବା ଆଉ।
ହାଲୋ ସାଙ୍ଗମାନେ, ହାଲୋ। ଚାଲିଛି ରୋଷେଇବାସ, କ'ଣ କରିବି ବୋଲି ଭାବୁଛି, କିଛି ଥୟ କରିପାରୁନି। ଆଗ ହେଉଛି ବାସନଟା ଗୋଟେ ମାଜିଦେବି, ଠିକ୍ ଅଛି। ତାଠୁ ଆଗ ଲାଇଟ୍ର ଟାଣ୍ଟଣାଟା ଚେଞ୍ଜ କରିବି। ବ୍ୟାକ୍ ଏମିତି କ'ଣ ହଉଥିଲା? ହବନି। ପ୍ଲେନ୍ ପରଟା ଗଲା ତାୱାର ଠିକ୍ ମଝି ଭାଗରେ ସେ ପଡ଼ିଲା। ଏଇ ପ୍ରକାରର କିଛି ଏଇଭଳିଆ ଦୃଶ୍ୟମାନ ହବ। ମଶା କଣ ହଉଛନ୍ତି କି? ଆପଣ ବି ଅପେକ୍ଷା କରନ୍ତୁ, ମୁଁ ଅପେକ୍ଷା କରୁଛି, ଆପଣ ଅପେକ୍ଷା କରୁଛନ୍ତି ପଡ଼େ। ସ୍ନେହ ଡୋରିରେ ତମେ ମଙ୍ଗଳ ଚାହେଁ। ଜ୍ୟୋତି ଶିଖେଇଥିଲା ରୁଟିଟା ପରଟା ଫୁଲିବ ଦେଖ, ଫୁଲି ନପାରେ, ଫୁଲିବନି। ଦେଖିଲ, ଦେଖ ଦେଖ, କଇଁଚ କାଢିଛି ଦେଖ। ଏବେ ରୁଟି ପାଳି, ରୁଟି କମ୍ ବ୍ରୋ। ଦେଖ, ମୋ ବି ରୁଟି ଫୁଲା। ହଉ, ଆପଣମାନେ ସେତିକି ଦେଖନ୍ତୁ, ମୁଁ ଯାହା କହେ ସତ। ଦେଖ, ସିଝା ଡାଲି ରୁଟି ରେଡ଼ି। ମୋ ମାମା କହିଥିଲା, ଦିଦି କହିଥିଲା କି ରୋଷେଇ କରିସାରିଲା ପରେ ଗ୍ୟାସକୁ ଧୋଇବୁ, ତା କାମ ସରିଲା, ତାକୁ ବନ୍ଦ କରି ଥୋଇବୁ। ମୋ ଟିଫିନ୍ ଫିଫିନ୍ ସବୁ ରେଡ଼ି, ସଜଡ଼ା ହେଇକି ଥୁଆ ହେଇଗଲା। ଇଏ ହେଉଛି ଗୋଟେ ଥାକ, ଆଉ ଗୋଟିଏ ଖାଲି ଏଇ ବାସନଟା ଅଛି, ମାନେ ଯେଉଁଥିରେ ଡାଲି ବଘାରିଥିଲି ସେଇଟା, ଏଇଟା ଖାଇକି ଧୋଇଲା ବେଳକୁ ସେଇଟା ଧୋଇଦେବି। ଦେଖନ୍ତୁ, ସେ ଖଟ ମଧ୍ୟ ଥାକିଆ ଅଛି, ତାକୁ ବି ଧୁଆ ହବ। ଖଟ କେମିତି ହେଇକି ପଡ଼ିଛି। ଏଇଠି ମୁଁ ଆଜି ଖାଇବି। ରୁମ୍ର ଅବସ୍ଥା କିଛି ଏଇଭଳିଆ। ଯିବା, କଥା ହେଇଯିବା, ତାପରେ 10:30 ବେଳକୁ 11ଟା ବେଳକୁ ଖାଇବା। ଆଉ ଏହା ଥିଲା ଆଜି ଦିନ ଯାକର। ଖାଇସାରିଲା ପରେ ଦେଖିବା ଆଉ ଟିକେ ଯଦି କ'ଣ ଇଚ୍ଛା ହବ। ଆପଣମାନେ ତ ସବୁ କିଛି, ଆପଣମାନେ ଟିକେ ଗପିଦେବା ସେପଟେ। ଆଉ ରହିଲି କ'ଣ, ଯାଉଛି ଯିବି ଘରକୁ, ଫୋନ୍ କରିବି। ଖାଇଦେବା, ବ୍ୟଞ୍ଜନ ଯାଉଛି, ବ୍ୟଞ୍ଜନ ଖାଇଦେ, ତାପରେ କଥା ହବା। ଆଉ ସରିଲା ଏଇ ଦିନର ସବୁ କାର୍ଯ୍ୟକ୍ରମ, ଯିବା ଶୋଇପଡ଼ିବା। Good night, tata, sweet dream.
ଲଡୁ ଫାଟି ବାଜି ଚୁମ୍ମା ଗୋଟେ ଦେଇଦେ।